ବର୍ତ୍ତମାନ ନବୀନ ପଟ୍ଟନାୟକ ଯେ ସୁପ୍ରିମୋ ଅଛନ୍ତି, ସେ ଜଣେ ମହିଳା କାର୍ଡ଼ ଖେଳିଛନ୍ତି, ଯାହାକି ଯେ ରାଜ୍ୟ କଳା ବିକାଶରେ ଥିଲେ ଶଶି କୁମାର ସାହୁ, ତାଙ୍କର ଧର୍ମପତ୍ନୀ ସୁଭାଷିନୀ ସାହୁ ଆଜି ବିଜେଡ଼ିର ପ୍ରାର୍ଥିନୀ ହିସାବରେ ଟିକେଟ୍ ହାତେଇଛନ୍ତି। ଏବଂ ଆଜି ଯେଉଁ ମନ୍ଦିର ଅଛି ଆପଣଙ୍କର ମାର୍କୋଣା ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର, ସେଠାରେ ଗୋଟେ ପୂଜା ଅର୍ଚ୍ଚନା ଥିଲା ଏବଂ ଅନେକ କର୍ମୀ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଏବଂ କ'ଣ ଅଛି ପ୍ରତିକ୍ରିୟା ଲୋକମାନଙ୍କଠାରେ ଏବଂ କର୍ମୀମାନଙ୍କ ଠାରେ, ଆସନ୍ତୁ ପଚାରିଠାରେ ବୁଝିବା।
ମୋତେ ଲୋକମାନେ ରେସ୍ପନ୍ସ କରୁଛନ୍ତି ଏଥିପାଇଁ କି ମୋର ଜଣେ ହଜବେଣ୍ଡ ଯେ ସେ ନିସ୍ୱାର୍ଥପର ସମାଜସେବୀ ହୋଇଥିବାରୁ ନିର୍ବାଚନ ମଣ୍ଡଳୀର ସେମାନେ ତାଙ୍କୁ ହେଉଛି ବହୁତ ପ୍ରଶଂସା କରନ୍ତି। ସେଥିପାଇଁ
ଜଣେ ପୁରୁଖା ରାଜନେତା ନିର୍ବାଚନ ମୈଦାନରେ ଅଛନ୍ତି ଏବଂ ଆଉ ଜଣେ ନୂଆ ପ୍ରାର୍ଥୀ, କ'ଣ କହିବେ, ତାଙ୍କ ଭିତରେ କେମିତି ଟକ୍କର ହେବ ଆପଣଙ୍କର?
ଆମେ ଟକ୍କର ନେବା ପାଇଁ ଚାହୁଁନୁ, ଆମେ ସରଳର ଉପାୟରେ ଆମେ ହେଉଛି ଲଢ଼ିବାକୁ ଚାହୁଁଛୁ।
ସର୍ବପ୍ରଥମେ ମୋର ନେତା, ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରାତ୍ମାର ସହିତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ନାରୀ ସଶକ୍ତିକରଣକୁ ସେ ଯେଉଁ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୋର ଧର୍ମପତ୍ନୀକୁ ସେ ଆଜି ନିର୍ବାଚନରେ ଲଢ଼ିବା ପାଇଁ ସେ ତାଙ୍କ ଦଳରୁ ପ୍ରାର୍ଥିନୀ ହିସାବରେ ଚୁନିଛନ୍ତି। ମୁଁ କେବେ ବିଧାନସଭା ଯିବା ପାଇଁ ମୁଁ ଚାହେଁନି, ଲୋକଙ୍କର ସେବା କରିବା ପାଇଁ ଚାହେଁ।
ବିଜେଡି ଗୋଟେ ଶୃଙ୍ଖଳିତ ଦଳ, କ'ଣ ଆହ୍ୱାନ କରିବେ କର୍ମୀମାନଙ୍କ ଠାରୁ?
ନିଶ୍ଚିତ ରୂପରେ ଯେଉଁ ଯୋଜନା ସରକାର ତିଆରି କରୁଛି, ସେ ଯୋଜନାକୁ ଯେଉଁଠି ହିଂସା ନଥିବ, ଯେଉଁଠି କରପସନ୍ ନଥିବ, ପ୍ରତ୍ୟେକ ଯୋଜନାକୁ ପ୍ରତ୍ୟେକ ଜନସାଧାରଣ ପାଖରେ ନିମ୍ନ ସ୍ତରରୁ ନେଇକି ଉଚ୍ଚ ସ୍ତର ପର୍ଯ୍ୟନ୍ତ ସେ
ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ ରଣନୀତି ରହିବ, ଯେକୌଣସି ଯୋଜନା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଛି, ତାକୁ ନେଇକି ଆମେ ପହଞ୍ଚିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିଶ୍ଚିତ ରୂପରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ତାଙ୍କ ହାତକୁ ଟାଣ କରିବାକୁ ହେଲେ ଆମକୁ ସଫଳ କରିବାକୁ ହେବ। ଆମେ ନିଶ୍ଚୟ ସଫଳ ପ୍ରାପ୍ତ କରିବୁ।
ଆଜି ସାରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯେଉଁ ମାହୋଲ ତିଆରି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାହାକୁ ଆଶୀର୍ବାଦ କରିଛନ୍ତି, ସିମୁଳିଆ ଖଇରାର ବିଧାୟିକା ପ୍ରାର୍ଥିନୀ ଭାବେ ଆମର ସୁଭାଷିନୀ ସାହୁ ମ୍ୟାଡ଼ାମକୁ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଠି ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଏଠି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିକାଶ ହେବ, ଆହୁରି ଅଧିକ ବିକାଶ। ବିକାଶ ତ ସେ କଣ୍ଟିନ୍ୟୁ କରିଚାଲିଛନ୍ତି, ଆହୁରି ବିକାଶ ହେବ। ନିଶ୍ଚିତ ଭାବରେ ମ୍ୟାଡ଼ାମ ଆମ ସିମୁଳିଆ ଖଇରାବାସୀଙ୍କ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଜିତିବେ ବୋଲି ଆଶା କରୁଛନ୍ତି?
ମୁଁ ତ ଆଶା କରୁଛି 30-40 ହଜାର ଭୋଟରେ ଆମେ ଜିତିବୁ ବୋଲି ଆମେ ଆଶା ରଖୁଛୁ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ସୁଭାଷିନୀ ସାହୁଙ୍କୁ ପ୍ରାର୍ଥିନୀ କରିଥିବାରୁ, ବିଧାୟକ ପ୍ରାର୍ଥିନୀ କରିଥିବାରୁ ଆମ ଦଳରେ ଆମେ ଅତ୍ୟନ୍ତ ଖୁସି। ଏହା ପୂର୍ବରୁ ଯେ ଆମର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଥିଲେ, ଜଣେ ଭଦ୍ର ଅମାୟିକ, ତେଣୁ ସିଏ ବି ମଧ୍ୟ ବହୁତ ଭଲ। ତେଣୁ ଯେହେତୁ 33% ରେସିଓ ଅନୁସାରେ ଜଣେ ମହିଳାଙ୍କୁ ଦିଆହେଇଛି, ତେଣୁ ସର୍ବସମ୍ମତିକ୍ରମେ ଆମେ ସମସ୍ତେ ତାଙ୍କୁ ଗ୍ରହଣ କରିବାକୁ ଚାହୁଁଛୁ।
ମୁଁ ତ ଦୀର୍ଘ 10-15 ବର୍ଷ ହେଲା ବିଜେଡ଼ି ସହିତ ଅଛି। ପଶୁ ଥିଲାବେଳେ ମୋତେ ମିଶାଇଥିଲେ, ମୁଁ କଂଗ୍ରେସରେ ଥିଲି ଏବଂ ତାପରେ ଆସି ବିଜେଡ଼ି ଦଳରେ ସାମିଲ ହେଲି। ସେବେଠାରୁ ମୁଁ ମୋର ସେବା କରି ଆସିଛି ସବୁବେଳେ ବିଜେଡ଼ି ଦଳର ଲୋକମାନଙ୍କ ପାଇଁ। ଏବଂ ଆଗାମୀ ଦିନରେ ଆମର ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ସେ ଆଶୀର୍ବାଦ ଆମର ସିମୁଳିଆବାସୀ, ଖଇରାବାସୀ ସମସ୍ତେ ଦେବେ। ଆମର ଶଶୀବାବୁଙ୍କ ସ୍ତ୍ରୀ ଯେଉଁ ଠିଆ ହେଇଛନ୍ତି ସାହୁ ମ୍ୟାଡ଼ାମ, ତାଙ୍କୁ ବହୁ ଭୋଟରେ ଆମେ ସିମୁଳିଆରୁ ଜିତେଇବୁ। ଏବଂ ଗତ ଯେତେଟା ନିର୍ବାଚନ ହେଇଛି, ଯେତେ ଭୋଟର ସେ ଆମର ପ୍ରାର୍ଥୀମାନେ ଜିତିଥିଲେ, ତାଠୁ ଏଥର 2 ଗୁଣା କି 3 ଗୁଣା ଭୋଟରେ ଆମେ ସିମୁଳିଆବାସୀ ତାଙ୍କୁ ଜିତେଇକି ଦେଖେଇବୁ ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଆମେ ଟାଣ କରିବୁ। ଆଉ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବୁ ଏବଂ ଆପଣ ବବି ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, କାରଣ ଆମକୁ ଯେଉଁ ସିମୁଳିଆ ଲୋକମାନେ ଯେଉଁ ପ୍ରାର୍ଥୀ କରୁଥିଲେ, ସେ ପ୍ରାର୍ଥୀ ନେଇକି ସେ ପାଇଛନ୍ତି।
ଆମର ନବୀନ ପଟ୍ଟନାୟକ ସର୍ଭେ ୱାଇଜ୍ ଦେଖିଛନ୍ତି ଯେ ହଁ, ଏଠି ଗୋଟେ ସିମୁଳିଆର କିଛି ଅଲଗା ହେବ। ପଞ୍ଚାୟତ ଇଲେକ୍ସନରେ ସେ ଭଲସେ ଜାଣିପାରୁଛନ୍ତି, ତ ସେଇଥିପାଇଁ ଏଠି ଆମର ଗୋଟେ ଲେଡ଼ିସ୍ କାର୍ଡ଼ ଏଥର ଗୋଟେ ଗେମ୍ ଖେଳିଲେ। ଆଉ ହବ, ଖେଳ ତ ହବ।
କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଗୋଟେ ନୂଆ ପ୍ରୟାସ। ତେଣୁ ସେ ଯେଉଁଟା ପଦକ୍ଷେପ ନେଇଛନ୍ତି, ତା ସଠିକ୍ ଭାବରେ ସେ ନେଇଛନ୍ତି, ଚିନ୍ତା କରିକି ନେଇଛନ୍ତି। ଆଉ ଯେଉଁଟା ନୂଆ ଓଡ଼ିଶା ପାଇଁ ସେଟା ହେଉଛି ଗୋଟେ ନୂତନ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କି ସୁଭାଷିନୀ ଅପାକୁ ସେ ଟିକେଟ୍ ଦେଇଛନ୍ତି। ତ ଶଶୀନନା ସିମୁଳିଆ ଖଇରାରେ ବହୁତ କିଛି ଉନ୍ନତି କରିଛନ୍ତି। ତ ମୋର ବି ଆଶା ଅଛି ଯେ କି ସୁଭାଷିନୀ ଅପା ସେମିତି ବି ଉନ୍ନତି କରିବେ ବୋଲି। ଆଉ
ଅନେକ ଦିନ ହେଲା ଆମେ ଅପେକ୍ଷା କରୁଥିଲୁ ସିମୁଳିଆ ଖଇରାବାସୀମାନେ ଯେ କି ଜଣେ ମହିଳା ପ୍ରାର୍ଥୀ ହେଲେ ଯେଉଁ ସିମୁଳିଆ ଖଇରାରେ ଯେତିକି ମହିଳାମାନେ ଅଛନ୍ତି, ତାଙ୍କର ହୃଦୟର କଥା ସେମାନେ ଠିକ୍ ମହିଳାଙ୍କୁ ଖୋଲିକି କହିପାରିବେ। ଜଣେ ପୁରୁଷ ଲୋକ ପ୍ରାର୍ଥୀ ହେଇଥିଲେ, ଅନେକ ଦିନ ହେଲା ତାଙ୍କର ଦବଦବା ଥିଲା, ମହିଳାମାନେ କିଛି ଖୋଲି କହିପାରୁନଥିଲେ। ଯାହାକି ଏଇଟା ଆମେ ବହୁତ ଖୁସି, ସିମୁଳିଆ ଖଇରାବାସୀ ଯେତିକି ମହିଳାମାନେ ଅଛନ୍ତି, ସେ ମହିଳାମାନେ ତାଙ୍କର ହୃଦୟର କଥା ଖୋଲି କହିପାରିବେ। ଜଣେ ଉପଯୁକ୍ତ ପ୍ରାର୍ଥିନୀ ହିସାବରେ ପାଇଥିବାରୁ ମୁଁ ସେଥିରେ ବହୁତ ଖୁସି, ବହୁତ ଆନନ୍ଦିତ।
ଆପଣ ଦେଖୁଥିଲେ କର୍ମୀମାନଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଯେ ଜଣେ ମହିଳାଙ୍କୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିନୀ ହିସାବରେ ବିଜେଡି ଦେଇଛି ଏବଂ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସୁପ୍ରିମୋଙ୍କ ଆହ୍ୱାନ କ୍ରମେ ସମସ୍ତେ ବି ସେ ପ୍ରାର୍ଥିନୀକୁ ଗ୍ରହଣ କରୁଛନ୍ତି। ଆଜିର ଏଇ ଯେଉଁ ମାହୋଲ ଏକଦମ ଗରମାଗରମ ଥିବାବେଳେ ଦେଖାଯାଉ ଆଗାମୀ ଦିନରେ ସୁଭାଷିନୀ ଅପା କେମିତି ନିର୍ବାଚନ ବୈତରଣୀ ପାର କରୁଛନ୍ତି। ବାଲେଶ୍ୱର ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।